ଭକ୍ତବନ୍ଧୁ, ଆପଣମାନଙ୍କ ପଦପଙ୍କଜରେ କୋଟି କୋଟି ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ତେବେ ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା 24 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଶ୍ରୀମଦ୍ଭଗବତ୍ ଗୀତା ୮ମ ଅଧ୍ୟାୟ ତାରକବ୍ରହ୍ମଯୋଗର 24 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। 24 ନମ୍ବର ଶ୍ଳୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝାଉଥିଲେ, ହେ ଅର୍ଜୁନ, ଯେ ବ୍ରହ୍ମୋପାସକ ଯୋଗୀ ସେ ଉତ୍ତରାୟଣରେ ପଡ଼ି କ'ଣ କରେ ନା ଦେହ ଛାଡ଼େ ଏବଂ ସେ ବ୍ରହ୍ମକୁ ପାଏ, ମୋ ଶରୀର ସେ ଲୀନ ହୋଇଯାଏ, ତାର ଜନ୍ମ ମରଣ ଚକ୍ରରେ ସେ ପଡ଼େ ନାହିଁ। ତେବେ କଥା ଥିଲା, ଗଲା ଅଧ୍ୟାୟରେ ଆମେ ଉତ୍ତରାୟଣ କଥା ଆଲୋଚନା କରିଥିଲେ। ଆଜିର ଭାଗରେ ଆମେ କ'ଣ କରିବା ନା ଦକ୍ଷିଣାୟନ କଥା ଆଲୋଚନା କରିବା ବିସ୍ତୀର୍ଣ୍ଣ ଭାବରେ। ତେବେ ଆଲୋଚନା କରିବା ପୂର୍ବରୁ ଆସନ୍ତୁ ସମସ୍ତେ ଏକାଠି ହୋଇ ଭଗବାନ ବାସୁଦେବଙ୍କ ପଦପଙ୍କଜରେ ଭକ୍ତିପୂତ ଚିତ୍ତରେ ଭକ୍ତିପୂତ ପ୍ରଣାମ ନୈବେଦ୍ୟ ଭଗବାନଙ୍କ ପଦପଙ୍କଜରେ ଅର୍ପଣ କରି ଆଜି ଆମେ ଆରମ୍ଭ କରିବା ଶ୍ରୀମଦ୍ଭଗବତ୍ ଗୀତା ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ। ଭକ୍ତବନ୍ଧୁ, ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଉତ୍ତରାୟଣ କଥା। ଭଗବାନ କହୁଥିଲେ ଯେ ଯିଏ ମୋର ଯେ ବ୍ରହ୍ମୋପାସକ ଯୋଗୀ, ଯେ ବ୍ରହ୍ମକୁ ଉପାସନା କରନ୍ତି, ଯେ ବ୍ରହ୍ମୋପାସକ ଯୋଗୀ, ସେ ନିଜର ଯୋଗ ସାଧନା ମାଧ୍ୟମରେ ନିଜର ବୁଦ୍ଧି ବିବେକ ବଳରେ ସେ କ'ଣ କରିଥାଏ ନା ଉତ୍ତରାୟଣରେ ଦେହ ତ୍ୟାଗ କରିଥାଏ। ଉତ୍ତରାୟଣ କ'ଣ ନା ଆମର ଯେଉଁ 12ଟି ମାସ ଅଛି, ପ୍ରତି ମାସର 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ, ପ୍ରତି 15 ଦିନ ଶୁକ୍ଳପକ୍ଷ, ଏମିତି 12 ମାସର ଶୁକ୍ଳପକ୍ଷ ତକ ମିଶାଇ ଦେଲେ ହେଇଗଲା 6 ମାସେ ଶୁକ୍ଳପକ୍ଷ, 6 ମାସେ କୃଷ୍ଣପକ୍ଷ। ତେଣୁ ଏ ଶୁକ୍ଳପକ୍ଷରେ ଯେଉଁମାନେ ଦେହ ତ୍ୟାଗ କରନ୍ତି ସେମାନେ ଦିବ୍ୟ ଗତି ପାଇଥାନ୍ତି ବା ଭଗବାନଙ୍କ ଶରୀରରେ ଲୀନ ହୋଇଯାଇଥାନ୍ତି। ସେମାନଙ୍କର ଜନ୍ମ ମରଣ କଷ୍ଟ ସେମାନଙ୍କୁ ବାଧି ନଥାଏ, ସେମାନେ ଆଉ ଜନ୍ମ ମରଣ ଚକ୍ରରେ ପଡ଼ନ୍ତି ନାହିଁ। ଏହାକୁ ଉତ୍ତରାୟଣ କୁହାଯାଏ ବା ଦେବଯାନ କୁହାଯାଏ। ଯେଉଁମାନେ ଶୁକ୍ଳ ପକ୍ଷରେ ଦେହ ତ୍ୟାଗ କରନ୍ତି ତାହାକୁ ଉତ୍ତରାୟଣ ଗତି ବା ଦେବଯାନ ଗତି ବୋଲି କୁହାଯାଏ। ଏହି ଶୁକ୍ଳ ପକ୍ଷରେ ଦେହ ତ୍ୟାଗ କଲେ ବା ଉତ୍ତରାୟଣରେ ବା ଦେବଯାନରେ ଦେହ ତ୍ୟାଗ କଲେ ସେ ଆଉ ସଂସାର ମଧ୍ୟକୁ ଫେରି ନଥାନ୍ତି। ମନେ ପକାଇଦେଲି ଟିକେ ଉତ୍ତରାୟଣ କଥା ଆପଣମାନଙ୍କୁ। ଆଜି ଆମେ ଆଲୋଚନା କରିବା ଦକ୍ଷିଣାୟନର କଥା। ତେବେ 25 ନମ୍ବର ଶ୍ଳୋକ, ଶ୍ରୀମଦ୍ଭଗବତ୍ ଗୀତା ୮ମ ଅଧ୍ୟାୟ ତାରକବ୍ରହ୍ମଯୋଗଃ, 25 ନମ୍ବର ଶ୍ଳୋକ। ଧୂମରାତ୍ରି ତଥା କୃଷ୍ଣ ଏସ୍ମଣାସା ଦକ୍ଷିଣାୟନଂ ତତ୍ର ଚାନ୍ଦ୍ରମସଂ ଜ୍ୟୋତି ଯୋଗୀ ପ୍ରାପ୍ୟ ନିବର୍ତ୍ତତେ। ସକାମୀ କର୍ମଯୋଗୀ ମରଣାନ୍ତେ ଦକ୍ଷିଣାୟନରେ ଯାଇ ସ୍ୱର୍ଗ ସୁଖ ପାଏ, ପୁଣ୍ୟ ଶେଷରେ ଭବରେ ଜନ୍ମ ହୁଏ। ଯୋନି ଜନ୍ମ ଛାଡ଼େ ନାହିଁ ଭକ୍ତବନ୍ଧୁ। ଯେ ନିଷ୍କାମୀ ଯୋଗୀ ସେ କ'ଣ କରେ? ଯେ ବ୍ରହ୍ମୋପାସକ ଯୋଗୀ, ଯେ ନିଷ୍କାମୀ ଯୋଗୀ, ସେ ତାର ଯୋଗ ବଳରେ ଶୁକ୍ଳ ପକ୍ଷରେ ବା ଦେବଯାନରେ ଉତ୍ତରାୟଣ ଗତିରେ ଦେହ ତ୍ୟାଗ କରି ସେ ନିତ୍ୟ ଧାମ ପ୍ରାପ୍ତ ହୋଇଥାଏ, ବ୍ରହ୍ମର ପରମ ବ୍ରହ୍ମରେ ସେ ଲୀନ ହୋଇଯାଇଥାଏ, ତାର ଜନ୍ମ ମରଣ ନଥାଏ। କିନ୍ତୁ ଭଗବାନ ଆଜି ଏଠାରେ କହୁଛନ୍ତି ଦକ୍ଷିଣାୟନର କଥା। ଦକ୍ଷିଣାୟନ କ'ଣ ନା ଧୂମରାତ୍ରି ତଥା କୃଷ୍ଣ ସ୍ମଣାସା ଦକ୍ଷିଣାୟନଂ ତତ୍ର ଚାନ୍ଦ୍ରମସଂ ଜ୍ୟୋତି ଯୋଗୀ ପ୍ରାପ୍ୟ ନିବର୍ତ୍ତତେ। ସକାମୀ ନିଷ୍କାମୀ ଉତ୍ତରାୟଣରେ ଯାଇ ବ୍ରହ୍ମରେ ଲୀନ ହୋଇଯାଏ। ସକାମୀ କ'ଣ କରେ ନା ଦକ୍ଷିଣାୟନରେ ଦେହ ତ୍ୟାଗ କରେ।
ଶୁକ୍ଳପକ୍ଷ 6 ମାସେ, କୃଷ୍ଣପକ୍ଷ ବି 6 ମାସେ। 12 ମାସର ଯଦି ପ୍ରତି ମାସର 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ ହୋଇଥାଏ, 12 ମାସର ମିଶାଇ ଦେଲେ 6 ମାସେ ଶୁକ୍ଳପକ୍ଷ, 6 ମାସେ କୃଷ୍ଣପକ୍ଷ। ତେବେ ନିଷ୍କାମୀ କ'ଣ କରେ ନା ତାର ଯୋଗ ବଳରେ ସେ ଉତ୍ତରାୟଣ ଗତିରେ ବା ଦେବଯାନ ଗତିରେ ଦେହତ୍ୟାଗ କରି ସେ ବ୍ରହ୍ମରେ ଲୀନ ହୁଏ। ନିଷ୍କାମୀ ଯୋଗୀ, ବ୍ରହ୍ମୋପାସକ ଯୋଗୀ। ଯେ ସକାମୀ ଯୋଗୀ ସେ କ'ଣ କରେ ନା ଦକ୍ଷିଣାୟନରେ ଦେହ ତ୍ୟାଗ କରି ବା କୃଷ୍ଣ ପକ୍ଷରେ ଯେଉଁ 6 ମାସ ରହିଲା ଆଉ କୃଷ୍ଣ ପକ୍ଷ, ସେଇ କୃଷ୍ଣ ପକ୍ଷକୁ ଦକ୍ଷିଣାୟନ କୁହାଯାଏ। ଶୁକ୍ଳ ପକ୍ଷକୁ ଉତ୍ତରାୟଣ, କୃଷ୍ଣ ପକ୍ଷକୁ ଦକ୍ଷିଣାୟନ। ଶୁକ୍ଳ ପକ୍ଷକୁ ଦେବଯାନ, କୃଷ୍ଣ ପକ୍ଷକୁ ପିତୃଯାନ। ଦେବଯାନରେ ଯିଏ ଦେହତ୍ୟାଗ କରନ୍ତି ସେ ବ୍ରହ୍ମରେ ମିଶିଯାଆନ୍ତି, ଆଉ ଏ ଧରାଧାମକୁ ଲେଉଟନ୍ତି ନାହିଁ, ତାଙ୍କର ଆଉ ଜନ୍ମ ନାହିଁ, ମୃତ୍ୟୁ ନାହିଁ। କିନ୍ତୁ ଯେଉଁମାନେ କୃଷ୍ଣ ପକ୍ଷରେ ଅଥବା ପିତୃଯାନରେ ଦେହତ୍ୟାଗ କରନ୍ତି ସେମାନେ କ'ଣ କରନ୍ତି? ଯାହା ସେମାନଙ୍କର ପୁଣ୍ୟ ବଳ ଥାଏ ସେମାନେ ସ୍ୱର୍ଗରେ ନିଜର ସୁଖ ଭୋଗ କରନ୍ତି, ପୁଣ୍ୟ ଫଳ ଭୋଗ କରନ୍ତି। କିନ୍ତୁ ପୁଣ୍ୟ ଯେତେବେଳେ ସରିଯାଏ ସେ ପୁଣି କ'ଣ କରନ୍ତି ନା ଯୋନି ଜନ୍ମ ହୋଇ ପୁଣି ଏ ପୃଥିବୀ ପୃଷ୍ଠକୁ ଆସନ୍ତି। ଏଠି ପୁଣି ଜନ୍ମ ହୁଅନ୍ତି, ପୁଣି ଦୁଃଖ ସୁଖ ଜାଳ ଜଞ୍ଜାଳ ବିଷୟ ବାସନା ଭିତରେ ପୁଣି ପଶିବାକୁ ପଡ଼େ ତାଙ୍କୁ, ପୁଣି ମୃତ୍ୟୁ ହୁଏ। ଏମିତି ଯୋନି ଜନ୍ମ ହୋଇ ଯୋନି ଜନ୍ମ ତାଙ୍କୁ ହେବାକୁ ପଡ଼େ। କିଏ ନା ସକାମୀ ଯୋଗୀ। କେଉଁଥିରେ ଦେହ ଛାଡ଼ିଲେ? ଦକ୍ଷିଣାୟନରେ ଦେହ ଛାଡ଼ିଲେ। ଦକ୍ଷିଣାୟନ କାହାକୁ କୁହାଯାଏ? ଦକ୍ଷିଣାୟନ ହେଉଛି ଯେଉଁ ମାସକର ଯେଉଁ 15 ଦିନ କୃଷ୍ଣ ପକ୍ଷ ପଡ଼େ। ଏମିତି 12 ମାସର 15 15 ଦିନକୁ ମିଶାଇ ଦେଲେ 6 ମାସ ହେଲା କ'ଣ ନା କୃଷ୍ଣ ପକ୍ଷ, 6 ମାସ ହେଲା ଶୁକ୍ଳ ପକ୍ଷ। ଶୁକ୍ଳ ପକ୍ଷ ହେଲା ଉତ୍ତରାୟଣ, କୃଷ୍ଣ ପକ୍ଷ ହେଲା ଦକ୍ଷିଣାୟନ। ଶୁକ୍ଳ ପକ୍ଷ ହେଲା ଦେବଯାନ, ଦକ୍ଷିଣାୟନ କୃଷ୍ଣ ପକ୍ଷ ହେଲା ପିତୃଯାନ। ଶୁକ୍ଳ ପକ୍ଷରେ ଯେ ଦେହ ତ୍ୟାଗ କରେ ସେ ଆଉ ବ୍ରହ୍ମରେ ମିଶିଯାଏ, ଆଉ ଲେଉଟେ ନାହିଁ। କୃଷ୍ଣ ପକ୍ଷରେ ଯେ ଦେହ ତ୍ୟାଗ କରେ ବା ପିତୃଯାନରେ ଯେ ଦେହ ତ୍ୟାଗ କରେ, ଦକ୍ଷିଣାୟନରେ ଯେ ଦେହ ତ୍ୟାଗ କରେ ସେ ସ୍ୱର୍ଗକୁ ଯାଏ, ପୁଣ୍ୟଫଳ ଯଦି ଥାଏ ସ୍ୱର୍ଗକୁ ଯାଏ। କିନ୍ତୁ ପୁଣ୍ୟଫଳ ଭୋଗ ସରିଗଲା ପରେ ପୁଣି ଏ ପୃଥିବୀ ପୃଷ୍ଠରେ ତାକୁ ଯୋନି ଜନ୍ମ ହେବାକୁ ପଡ଼େ। ସକାମୀ କର୍ମଯୋଗୀ ମରଣାନ୍ତେ ଦକ୍ଷିଣାୟନରେ ଯାଇ ସ୍ୱର୍ଗ ସୁଖ ପାଏ। ପୁଣ୍ୟ ଶେଷରେ ଭବରେ ଜନ୍ମ ହୁଏ। ପୁଣି ଏ ଭବସାଗରରେ, ଭବ ସଂସାରରେ ତାକୁ ପୁଣି ଜନ୍ମ ନେବାକୁ ପଡ଼େ। ଶୁକ୍ଳପକ୍ଷ ହେଲା ଦେବଯାନ, ନିଷ୍କାମୀ ଏହି ପଥରେ ଯାଇ ନିର୍ବାଣ ମୁକ୍ତି ପାଏ। ନିର୍ବାଣ ମୁକ୍ତି ମାନେ ତାର ଆଉ ବ୍ରହ୍ମରେ ଲୀନ ହେଇଯାଏ। 25 ନମ୍ବର ଶ୍ଲୋକରେ ଭଗବାନ ଏଇ କଥା କହିଲେ ଦକ୍ଷିଣାୟନର କଥା। ଦକ୍ଷିଣାୟନ ଉତ୍ତରାୟଣ କଥା ବିସ୍ତୀର୍ଣ୍ଣ ଭାବରେ ଆପଣମାନେ ଭଲ ଭାବରେ ବୁଝିପାରିଥିବେ ବୋଲି ଅନୁମାନ କରୁଛି। ତେବେ 26 ନମ୍ବର ଶ୍ଲୋକରେ କ'ଣ କହୁଛନ୍ତି ଆସନ୍ତୁ ଦେଖିବା। ଶୁକ୍ଳ କୃଷ୍ଣେ ଗତି ହ୍ୟତେ ଜଗତଃ ଶାଶ୍ୱତେ ମତେ, ଏକୟା ଜାତ୍ୟନାବୃତ୍ତି ମନ୍ୟୟା ବର୍ତ୍ତତେ ପୁନଃ। କ'ଣ କହିଲେ ନା ଶୁକ୍ଳପକ୍ଷ ହେଲା ଦେବଯାନ, ନିଷ୍କାମୀ ଏହି ପଥରେ ଯାଇ ନିର୍ବାଣ ମୁକ୍ତି ପାଏ। ନିର୍ବାଣ ମୁକ୍ତି ମାନେ ଭକ୍ତବନ୍ଧୁ ତାଙ୍କର ଆଉ ପୁନର୍ଜନ୍ମ ନାହିଁ, ସେ ବ୍ରହ୍ମରେ ଲୀନ ହୋଇଯାଆନ୍ତି, ଯେ ନିର୍ବାଣ ମୁକ୍ତି ପାଆନ୍ତି, ସେ ନିତ୍ୟ ସୁଖ ପ୍ରାପ୍ତ ହୁଅନ୍ତି, ତାଙ୍କ ସୁଖର ଆଉ କ୍ଷୟ ନାହିଁ। ସେ ସଦା ସର୍ବଦା ଭଗବାନଙ୍କ ଶରୀରରେ ଲୀନ ହେଇ ଯାଆନ୍ତି। ସେଇ କଥା କହିଲେ 26 ନମ୍ବର ଶ୍ଲୋକରେ, ଶୁକ୍ଳ କୃଷ୍ଣ ଗତି ହ୍ୟତେ ଜଗତ ଶାଶ୍ୱତ ମତେ, ଏକୟା ଜାତ୍ୟନାବୃତ୍ତି ମନ୍ୟୟା ବର୍ତ୍ତତେ ପୁନଃ। ଶୁକ୍ଳପକ୍ଷ ଦେବଯାନ, ନିଷ୍କାମୀ ଏହି ପଥରେ ଯାଇ ନିର୍ବାଣ ମୁକ୍ତି ପାଏ। କୃଷ୍ଣପକ୍ଷ ହେଲା ପିତୃଯାନ, ସକାମୀ ଏ ବାଟ ଯାଇ ପୁଣି ଜନ୍ମି ଭବ ଯାତନା ଭୋଗ କରେ। ଉତ୍ତରାୟଣ ଦକ୍ଷିଣାୟନ କଥା ଜାଣିଲେ, ଦେବଯାନ ପିତୃଯାନ କଥା ଜାଣିଲେ, ଶୁକ୍ଳପକ୍ଷ କୃଷ୍ଣପକ୍ଷର ମହତ୍ଵ କଥା ବି ଆପଣ ଭଲ ଭାବରେ ଜାଣିଲେ। ଶୁକ୍ଳପକ୍ଷକୁ ଆମେ କହିଲେ କ'ଣ ନା ଦେବଯାନ ବା ଉତ୍ତରାୟଣ, କୃଷ୍ଣପକ୍ଷକୁ ଆମେ କହିଲେ କ'ଣ ନା ଦକ୍ଷିଣାୟନ ବା ପିତୃଯାନ। ଶୁକ୍ଳପକ୍ଷରେ ଯିଏ ଦେହତ୍ୟାଗ କରନ୍ତି ସେ ବ୍ରହ୍ମରେ ଲୀନ ହୋଇଯାଆନ୍ତି, ନିର୍ବାଣ ମୁକ୍ତି ପାଆନ୍ତି, ତାଙ୍କର ଆଉ ଜନ୍ମ ହୁଏ ନାହିଁ। ଏଇ ନିଷ୍କାମୀ ବ୍ରହ୍ମୋପାସକ ଯୋଗୀ ଯିଏ, ସେମାନେ କ'ଣ କରନ୍ତି ନା ଉତ୍ତରାୟଣରେ ପଡ଼ି ଦେହତ୍ୟାଗ କରନ୍ତି, ଦେବଯାନରେ ଯାଇ ସେମାନେ ବ୍ରହ୍ମରେ ଲୀନ ହୋଇଯାଆନ୍ତି, ସେମାନଙ୍କର ଆଉ ଜନ୍ମ ମରଣ କଷ୍ଟ ଆଉ ନଥାଏ, ସେ ନିତ୍ୟ ଧାମ ପ୍ରାପ୍ତ ହୁଅନ୍ତି ଏବଂ ବ୍ରହ୍ମରେ ଲୀନ ହୋଇଯାଆନ୍ତି, ନିର୍ବାଣ ମୁକ୍ତି ପାଆନ୍ତି। ଏବଂ ଦକ୍ଷିଣାୟନରେ ଯେଉଁ ସକାମୀ ଯୋଗୀ ଦକ୍ଷିଣାୟନରେ ପଡ଼ି ଦେହତ୍ୟାଗ କରନ୍ତି, ସେ କ'ଣ କରନ୍ତି? ପୁଣି ସ୍ୱର୍ଗକୁ ଯାଆନ୍ତି, କିନ୍ତୁ ନିଜର ପୁଣ୍ୟଫଳ ସରିଗଲା ପରେ ପୁଣି ବି ସ୍ୱର୍ଗରୁ ଚ୍ୟୁତ ହୋଇ ଏ ପୃଥିବୀ ପୃଷ୍ଠରେ ପୁଣି ଜନି ଜନ୍ମ ହୋଇ କଷ୍ଟ ଦୁଃଖ କଷ୍ଟ ପୁଣି ଭୋଗ କରନ୍ତି। ଯେ କଥା ଆମେ ବିସ୍ତୀର୍ଣ୍ଣ ଭାବରେ ଆଲୋଚନା କଲେ ଭକ୍ତବନ୍ଧୁ। ତେବେ ନବାକ୍ଷରୀ ଛନ୍ଦ ଟିକେ ଆସନ୍ତୁ ପାଠ କରିବା, ଆଉ ଟିକେ ଭଲ ଭାବରେ ଆପଣଙ୍କର ମନେ ପକାଇ ଦେବା ପାଇଁ। ସକଳ କର୍ମୀ ଯୋଗୀଗଣ ଯେବେଳେ ଲଭନ୍ତି ମରଣ, ଧୂମରାତ୍ରି ରାତ୍ରି ଯେ କୃଷ୍ଣ ପକ୍ଷ, ଦକ୍ଷିଣାୟନ ଏ 6 ମାସ। ଏ ପଥେ କର ଗମନ, ଯେବେ ଜାଗ୍ରତ ଥାଏ ମନ। ଚନ୍ଦ୍ର ସମାନ ଜ୍ୟୋତି ପାଇ ସ୍ୱର୍ଗ ସୁଖକୁ ସେ ଭୁଞ୍ଜଇ। ଏ ପୁଣ୍ୟ ସରିଲେ ଭବେ ଜାତ, ଏ କଥା ଅଟ ଇ ସିଦ୍ଧାନ୍ତ। ଏ ଶୁକ୍ଳ ପକ୍ଷ ଯେ ଦେବଯାନ, ସେ ପଥେ ନିଷ୍କାମୀ ଗମନ। ବ୍ରହ୍ମର ସାକ୍ଷାତ ଲଭଇ ଭବେ ସେ ଆଉ ନ ଫେରଇ। ବ୍ରହ୍ମର ସାକ୍ଷାତ ଲଭଇ ଭବେ ସେ ଆଉ ନ ଫେରଇ। ତେବେ ଭକ୍ତବନ୍ଧୁ, ଆଜି ଆମେ ବିସ୍ତୀର୍ଣ୍ଣ ଭାବରେ ଦକ୍ଷିଣାୟନର କଥା ଆଲୋଚନା କଲେ, ସଂକ୍ଷେପରେ ଉତ୍ତରାୟଣ କଥା ମଧ୍ୟ ଆଲୋଚନା କଲେ। ଗତ ଭାଗରେ ତ ଉତ୍ତରାୟଣ କଥା ଆଲୋଚନା କରିଥିଲେ ବିସ୍ତୀର୍ଣ୍ଣ ଭାବରେ, ତେଣୁ ଏହି ଭାଗରେ ସଂକ୍ଷେପରେ ଉତ୍ତରାୟଣ କଥା ବି ଆମେ ଆଲୋଚନା କଲେ, ବିସ୍ତୀର୍ଣ୍ଣ ଭାବରେ ଦକ୍ଷିଣାୟନ କଥା ଆମେ ଆଲୋଚନା କଲେ। ତେବେ ଉତ୍ତରାୟଣ କ'ଣ, ଦକ୍ଷିଣାୟନ କ'ଣ ଆମେ ଆଜି ଭଲ ଭାବରେ ବୁଝିଲେ। ଉତ୍ତରାୟଣ ହେଉଛି ବର୍ଷକ ଯେଉଁ 12 ମାସ, ସମସ୍ତ 15 ଦିନ ହେଉଛି ଶୁକ୍ଳପକ୍ଷ, 15 ଦିନ ହେଉଛି କୃଷ୍ଣପକ୍ଷ। ଏଇ 15 ଦିନ ପ୍ରତ୍ୟେକ ମାସର 15 ଦିନକୁ 12 ମାସର 15 15 ଦିନକୁ ମିଶାଇ ଦେଲେ ଇଏ ହେଲା 6 ମାସ, ଏବଂ ସେଇ 12 ମାସର କୃଷ୍ଣପକ୍ଷ 15 ଦିନକୁ ମିଶାଇ ଦେଲେ ଇଏ ହେଲା 6 ମାସ। ତେଣୁ 6 ମାସ ଶୁକ୍ଳପକ୍ଷ, 6 ମାସ କୃଷ୍ଣପକ୍ଷ। 6 ମାସ ଯେଉଁ ଶୁକ୍ଳପକ୍ଷ ହେଲା, ସେ ଶୁକ୍ଳପକ୍ଷକୁ କହିଲେ କ'ଣ? ଭଗବାନ ଶ୍ରୀକୃଷ୍ଣ କହିଲେ ଏହା ହେଉଛି ଉତ୍ତରାୟଣ ଗତି ବା ଦେବଯାନ। ଏବଂ କୃଷ୍ଣପକ୍ଷକୁ ଯେଉଁ 6 ମାସ ପହିଲା, ସେ 6 ମାସ ହେଲା କ'ଣ ନା ଦକ୍ଷିଣାୟନ ବା ପିତୃଯାନ। ନିଷ୍କାମୀ କ'ଣ କରେ ନା ନିଜର ଯୋଗ ମାଧ୍ୟମରେ ସେ କ'ଣ କରେ ନା ଶୁକ୍ଳପକ୍ଷରେ ବା ଦେବଯାନରେ ଉତ୍ତରାୟଣରେ ଗତି କରେ ବା ଦେହତ୍ୟାଗ କରେ, ସେ ନିର୍ବାଣ ମୁକ୍ତି ପାଇଯାଏ, ତାର ଆଉ ଜନ୍ମ ମରଣ ହୁଏ ନାହିଁ। କିନ୍ତୁ ସକାମୀ ଯୋଗୀ କ'ଣ କରେ ନା କୃଷ୍ଣପକ୍ଷ, ଯାହାକୁ ଆମେ ପିତୃଯାନ କହୁଛେ, ଦକ୍ଷିଣାୟନ ଗତି କହୁଛେ, ସେ ଦକ୍ଷିଣାୟନ ଗତିରେ ବା ପିତୃଯାନରେ ସକାମୀ ଯୋଗୀ ଦେହତ୍ୟାଗ କରେ। ନିଜର ଯାହା ପୁଣ୍ୟ ଫଳ ଥାଏ ସ୍ୱର୍ଗରେ ବସେ, ସ୍ୱର୍ଗରେ ପୁଣ୍ୟ ଫଳକୁ ଭୋଗ କରେ, ସୁଖ ସୌଭାଗ୍ୟ ପ୍ରାପ୍ତ ହୋଇ ଆନନ୍ଦ ମହାନନ୍ଦରେ ରହେ। ସ୍ୱର୍ଗ ସୁଖ ସରିଗଲା ପରେ, ପୁଣ୍ୟ ସରିଗଲା ପରେ ସ୍ୱର୍ଗଚ୍ୟୁତ ହୋଇ ପୁଣି ଏ ଭବରେ ଜନ୍ମ ନେବାକୁ ପଡ଼େ। ପୁଣି ଯୋନି ଜନ୍ମ ହୋଇ ଇଏ ପୃଥିବୀ ପୃଷ୍ଠକୁ ଆସେ, ପୁଣି ଯୋନି ଜନ୍ମ ହୋଇ ଏଠି ଭବ ଯାତନା ଭୋଗ କରେ। ଇଏ ହେଲା ଉତ୍ତରାୟଣ ଆଉ ଦକ୍ଷିଣାୟନ କଥା ଆଜି ଆମେ ଆଲୋଚନା କଲେ। ତେବେ ଭକ୍ତବନ୍ଧୁ, ଆଜି ସମୟ ସଂକେତ ଦେଲାଣି, ଭିଡ଼ିଓ ଆମେ ଏଇଠାରେ ସାଙ୍ଗ କରିବା। ତେବେ ଆପଣମାନଙ୍କ ଠାରୁ ଅନୁମତି ଭିକ୍ଷା କରୁଛି, ଆଜିର ଶ୍ରୀମଦ୍ ଭଗବତ ଗୀତାକୁ ଏଇଠାରେ ସାଙ୍ଗ କରିବା। ସାଙ୍ଗ କରିବା ପୂର୍ବରୁ ଆପଣମାନଙ୍କ ପଦ ପଙ୍କଜରେ କୋଟି କୋଟି ବିନତି ପ୍ରଣାମ ଅଧମ ଜ୍ଞାପନ କରୁଅଛି ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆସନ୍ତୁ ଭକ୍ତବନ୍ଧୁ, ଭକ୍ତିଭୁକ୍ତ ଚିତ୍ତରେ ଯୋଡ଼ ହସ୍ତରେ ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଆଜି ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅର୍ପଣ କରି ଆଜି ଶ୍ରୀମଦ୍ ଭଗବତ ଗୀତାକୁ ପାଠକୁ ଏଇଠାରେ ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି।